ଏ ସମାଜରୁ ହଜିଗଲାଣି ମଣିଷ ପଣିଆ। କେମିତି ନୃଶଂସ ପାଲଟି ଗଲେ ଶ୍ୱଶୁର ଘର ପରିବାର ଲୋକ। ନିଜ ସ୍ତ୍ରୀ ବି ହେଲାନି ନିଜର। କେମିତି ନିଜ ହାତରେ ନିଜେ ପୋଛିଦେଲା ସିନ୍ଦୁର। ହଁ ଦର୍ଶକ ବନ୍ଧୁ, ଏଭଳି ଲୋମହର୍ଷଣକାରୀ ଘଟଣା ଘଟିଛି ନୟାଗଡ଼ ଜିଲ୍ଲା ଜୟମଙ୍ଗଳ ପ୍ରସାଦ ଗ୍ରାମରେ। ନୟାଗଡ଼ ଜିଲ୍ଲା ରଣପୁର ଥାନା ଅନ୍ତର୍ଗତ ଖତିଆ ଗ୍ରାମରେ ସୁଖ ଶାନ୍ତିରେ ରହୁଥିଲେ ବିପିନି ଭୂୟାଁଙ୍କ ପରିବାର। ସୁଖ ଶାନ୍ତିର ପରିବାରରେ ହଠାତ୍ ମାଡ଼ି ଆସିଲା ଦୁଃଖର କଳା ବାଦଲ। ପୁଅକୁ ହରାଇ ପେଟ ଫଟାଇ କାନ୍ଦୁଛନ୍ତି ମା, ବାପା ଓ ସାନ ଭାଇ। ଗତ 29 ତାରିଖରେ ବିପିନୀକୁ ତାର ସ୍ତ୍ରୀ ଫୋନ କରି ଜୟମଙ୍ଗଳ ପ୍ରସାଦ ଯିବାକୁ ବାଧ୍ୟ କରି ଡାକିଥିଲେ। ସ୍ତ୍ରୀର ପ୍ରେମଭରା ଡାକରାରେ ନୂଆବର୍ଷରେ ଟିକେ ଖୁସି ମନାଇବାକୁ ଧାଇଁ ଯାଇଥିଲା ବିପିନ। କିନ୍ତୁ ବିଶ୍ୱାସରେ ବିଷ ଦେଲା ନିଜର ସ୍ତ୍ରୀ ଓ ଶ୍ୱଶୁର ଘର ପରିବାର। ବିପିନି ଖୁସିରେ ଯାଇଥିଲା ଶ୍ୱଶୁର ଘର, କିନ୍ତୁ ଶବ ହୋଇ ଆମ୍ବୁଲାନ୍ସରେ ଫେରିଲା ନିଜ ଘରକୁ। ହଁ ଦର୍ଶକ ବନ୍ଧୁ, ବିପିନୀଙ୍କ ଭିଡିଓ ରେକର୍ଡ ବୟାନ ଅନୁସାରେ ନିଜ ସ୍ତ୍ରୀ ବିପିନକୁ ତାର ବାପ ଘରକୁ ଡାକିଥିଲା। ସେଠାରେ 1 ଲକ୍ଷ ଟଙ୍କା ବିପିନୀକୁ ମାଗିଲା। ବିପିନି କଣ କରିବ ବୋଲି ପଚାରିବାରୁ ବିପିନୀଙ୍କ ସହ ତାଙ୍କର କିଛି ବଚସା ମଧ୍ୟ ହୋଇଥିଲା। ଶେଷରେ ବିପିନୀଙ୍କ ପାଖରେ ଥିବା 50,000 ଟଙ୍କାକୁ ଛଡ଼େଇ ନେଇ ପିଇବା ଥଣ୍ଡାରେ ବିଷ ଦେବା ସହିତ ବିପିନୀକୁ ନିସ୍ତୁକ ମାଡ଼ ମାରିଥିଲେ ଶ୍ୱଶୁର ଘର ଲୋକ। ବିଷ ଦେବା ସହ ବିପିନୀଙ୍କୁ ମାଡ଼ ମାରି ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ମୃତକଙ୍କ ପରିବାର ଲୋକେ। ବିପିନୀର ଶ୍ୱଶୁର ଘର ଲୋକ ବିପିନୀକୁ ମେଡିକାଲ ନେବା ପାଇଁ ବିପିନୀର ପରିବାର ଲୋକଙ୍କୁ ଡାକିଥିଲେ। ପରିବାର ଲୋକ ଯାଇ ପହଞ୍ଚିଲା ବେଳକୁ ଶ୍ୱଶୁର ଘର ପରିବାର ଲୋକ ବିପିନୀକୁ ମେଡିକାଲରେ ଛାଡ଼ି ପଳାଇଗଲେ।
ମୋ ଶାଶୁ ତାର।
କାହା?
ପୁଅର ବୋଉ।
ତମ ପୁଅ ନା କ'ଣ?
ମୋ ପୁଅ ନାଁ ବିପିନ ବିହାରୀ ଭୂଇଁଆ।
କୋଉ ଗାଁ ବାହା ହେଇଥିଲେ?
ଜୟମଙ୍ଗଳ ପ୍ରସାଦ।
କେତେ ବର୍ଷ ହେଲା ବାହା ହେଇଥିଲେ?
ଏଇ 8 ମାସ।
କ'ଣ ହେଇଛି ଘଟଣା କହିଲେ?
ଘଟଣା ବୋଲେ ବାହାଘର ହେଲା। ପୁଅକୁ ସିଏ ଭିତରେ ଭିତରେ ତାଙ୍କ ବାକି ସୁଝିବା ପାଇଁ ପଇସା ମାଗିଲା 50,000 ଥରେ, ଥରେ 70,000, ଥରେ 80,000, ଥରେ 20,000 ଏଟା ମାଗିଲା। ପୁଅ ନ ଦେବାରୁ ତାଙ୍କେ ପ୍ଲାନ୍ କରିକି ମୋ ପୁଅକୁ ତାଙ୍କ ଘରକୁ ଡକେଇକି ନେଲେ। ଡକେଇକି ନେଇକି ବିଷ ଖୁଆଇଲେ। ବିଷ ଖୁଆଇକି ଦଳା। ଏଇଟା ହେଉଛି ସୋମବାର ପାଇଥିବ, ତାଙ୍କ ଘରେ ପାଇଥିବ 6ଟାରେ।
ସୋମବାର ନୁହଁ, ମଙ୍ଗଳବାର।
ମଙ୍ଗଳବାର ଘଟଣା ଏଇଟା। ମୋର ଆଜ୍ଞା ମନେ ପଡ଼ୁନି। ଆଉ ମଙ୍ଗଳବାର ମୋ ମୁଣ୍ଡ କାମ କରୁନି। ମୋ ପୁଅ ସଂସାରକୁ ଗଲା, ଆଉ ମୋର ମନେ ପଡ଼ୁନି। ଏଇଟା ମଙ୍ଗଳବାର କାମଟା ହେଇଛି। ତାକୁ ରାତିରେ ମାରିଛନ୍ତି, ଦଳାଦଳି କରିକି ମାରିଛନ୍ତି। ବିଷ, ଜବରଦସ୍ତିରେ ବିଷ ଖୁଆଇ ଦଳାଦଳି କରିଛନ୍ତି, ମାରିଛନ୍ତି। ବୋଲେ ଇଏ ବିକ୍ରମ ନାୟକ, ତାପରେ କୁମାରୀ ନାୟକ, ତାପରେ ଇଏ ବର୍ଷା ନାୟକ, ଏଠୁ କିଶୋର ଚନ୍ଦ୍ର ପ୍ରଧାନ, ଆଉ ତାପରେ ରିଙ୍କୁ ପ୍ରଧାନ, ଏଠୁ ପ୍ରକାଶ ସେଠୀ। ଏତକ ମୋ ପିଲାକୁ ଘରେ ଦଳିକି ବାଡ଼େଇଛନ୍ତି, ବିଷ ଦେଇକି, ଜବରଦସ୍ତିରେ ବିଷ ଦେଇକି ତାକୁ ମାରିଛନ୍ତି। ମାରି ଆସିବା ଥଣ୍ଡା ତ ପିଆଇଛନ୍ତି। ଆଉ ତାପରେ ମୋବାଇଲ ଆଉ 50,000 ଯାଇଥିଲା। ତାପରେ ମୁଁ ସୁନା ମୁଦି ପିନ୍ଧିକି ଯାଇଥିଲା, ଶ୍ୱଶୁର ଘରକୁ ଯାଇଛି ବୋଲି ଚେନ୍ ପିନ୍ଧିକି ଯାଇଛି, ସୁନା ଚେନ୍ଟା ଛଡ଼େଇକି ରଖିଛନ୍ତି।
ମୋ ଭାଇକି ଡକେଇକି ତା ଶ୍ୱଶୁର ଘର ଜବରଦସ୍ତି ତାକୁ ମଙ୍ଗଳବାର ଦିନ ତାକୁ ଡକେଇଛନ୍ତି ଜବରଦସ୍ତି ତାକୁ ମଙ୍ଗଳବାର ଦିନ।
ଷ୍ଟ୍ରାଇକ୍ କରିବାର କାରଣ କ'ଣ? ଷ୍ଟ୍ରାଇକ୍ କରିବାର
କାରଣ ହେଉଛି ସେ ତାଙ୍କୁ ବିଷ ଦେଇକି ଜବରଦସ୍ତି ବାଡ଼ିଆ ପିଟା କରିକି ମାରିଛନ୍ତି। ଆମେ କେସ୍ ଦେଇଥିଲୁ। ଆଜି ଯାଏଁ କମି ତାଙ୍କୁ ଆରେଷ୍ଟ କରାହେଇନି। କୁହନ୍ତୁ, ଆପଣଙ୍କୁ ନ୍ୟାୟ, ଆମକୁ ନ୍ୟାୟ ଦିଅନ୍ତୁ ଆପଣ।
ଆମକୁ ନ୍ୟାୟ ମିଳୁ।
ନ୍ୟାୟ ଦିଅନ୍ତୁ ଆମକୁ। ବିଷ ଦେଇକି ତାକୁ ମାରିଛନ୍ତି।
ନୟାଗଡ଼ ମେଡିକାଲ ତାଙ୍କୁ ଭୁବନେଶ୍ୱର ଏମ୍ସ ହସ୍ପିଟାଲକୁ ରେଫର କରିଥିଲେ। ଏସବୁ ଘଟଣାକୁ ନେଇ ବିପିନୀର ମା ଓ ପରିବାର ଲୋକ ଗତ 30 ତାରିଖରେ ନୟାଗଡ଼ ସଦର ଥାନାରେ ଲିଖିତ ଅଭିଯୋଗ ଦେଇଥିଲେ। କିନ୍ତୁ ସେଠାରେ ସଦର ଥାନା ଅଧିକାରୀ ମୃତକଙ୍କ ପରିବାରକୁ ନିରାଶଜନକ ଉତ୍ତର ଦେଇ ଫେରାଇ ଦେଇଥିବା କଥା ପରିବାର ଲୋକ ଅଭିଯୋଗ କରିଛନ୍ତି। ଗତ 1 ତାରିଖରେ ଏମ୍ସ ହସ୍ପିଟାଲରୁ ଭୁବନେଶ୍ୱର ହାଇଟେକ୍ ମେଡିକାଲକୁ ସ୍ଥାନାନ୍ତର କରିବା ପରେ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ବିପିନୀର ମୃତ୍ୟୁ ହୋଇଥିଲା।
ମୋ ପୁଅକୁ ନେଇକି ବିଷ ଖୁଆଇକି ମାରିଦେଲା।
ତମ ପୁଅ ନାଁ କ'ଣ? ତମ ପୁଅ ନାଁ କ'ଣ?
ବିପିନ ବିହାରୀ ଭୂୟାଁ।
ହେଲେ?
ଡାକିକି ନେଇକି ତାକୁ ବିଷ ଦେଇଦେଲେ। ବିଷ ଦେଇକି ଆଣିକି ମେଡ଼ିକାଲରେ ପକେଇ ଦେଇକି ଆମେ ଜଣଙ୍କଠୁ ଶୁଣିକି ଗଲାବେଳକୁ ଆମକୁ ଦେଖି ଦେଇକି ଛାଡ଼ି ଦେଇକି ତାଙ୍କର ସେ ପଳେଇଲେ।
କାହିଁକି?
କାହିଁକି ସେ ଆଗରୁ କୋଉଠି କ'ଣ।
ମୃତକଙ୍କ ପରିବାର ନିରାଶ ହେବା ପରେ ଗ୍ରାମବାସୀମାନେ ଏକ ହୋଇ ନ୍ୟାୟ ପାଇବା ଆଶାରେ ଦର୍ପନାରାୟଣପୁର ଫାଣ୍ଡି ସାମ୍ନାରେ ଥିବା ନୟାଗଡ଼ ରଣପୁର ରାଜରାସ୍ତାରେ ଶବ ଗାଡ଼ି ରଖି ଶହ ଶହ ଲୋକ ରାସ୍ତା ଅବରୋଧ କରିଥିଲେ। ମୃତକଙ୍କ ପରିବାର ଓ ଗ୍ରାମବାସୀଙ୍କୁ ରଣପୁର ଥାନା ଅଧିକାରୀ ଓ ଶରଣକୁଳ ଏସ୍ଡିପିଓ ବୁଝାସୁଝା କରିବା ସହିତ ଲିଖିତ ଅଭିଯୋଗକୁ ଗ୍ରହଣ କରି ତୁରନ୍ତ ପଦକ୍ଷେପ ନେବା ସହିତ ଆସାମୀମାନଙ୍କୁ ତୁରନ୍ତ ଗିରଫ କରାଯିବ ବୋଲି ପ୍ରତିଶ୍ରୁତି ଦେବାରୁ ଗ୍ରାମବାସୀମାନେ ରାସ୍ତାରୁ ଉଠିଥିଲେ। ପୋଲିସ ତଦନ୍ତ ପ୍ରକ୍ରିୟା ଜାରି ରହିଛି। ଖୁବ୍ ଶୀଘ୍ର ଆସାମୀମାନେ ଧରାହେବେ ବୋଲି ରଣପୁର ପୋଲିସ ତରଫରୁ ସୂଚନା ମିଳିଛି। ପୋଲିସ ତଦନ୍ତ କଲା ପରେ ଆଉ କିଛି ଗୁମର ତଥ୍ୟ ପଦାକୁ ଆସିବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ତେଣୁ ଆଗକୁ ଦେଖିବାକୁ ବାକି ରହିଲା କେବେ ମିଳିବ ବିପିନଙ୍କ ପରିବାରକୁ ନ୍ୟାୟ। ନୟାଗଡ଼ରୁ ସଦାଶିବଙ୍କ ସହ ଅଜୟ କୁମାରଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।